ପରିକ୍ରମା ପ୍ରକଳ୍ପ ପାଇଁ ବିପଦରେ ଶ୍ରୀମନ୍ଦିର। ଧରାପଡ଼ିଲା ତାମିଲ ବାବୁଙ୍କ ହୀନ ଷଡ଼ଯନ୍ତ୍ର। ଓଡ଼ିଆଙ୍କ ଭାବାବେଗ ସହ କାହିଁକି ଖେଳୁଛନ୍ତି ରାଜ୍ୟ ସରକାର? ପରିକ୍ରମା ପ୍ରକଳ୍ପ ପାଇଁ ବିପଦରେ ଶ୍ରୀମନ୍ଦିର, ଏକଥା ଆମେ ନୁହେଁ, ବରଂ ଏହି ନଥିପତ୍ର ହିଁ ଦର୍ଶାଉଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେମିତି ଭାବରେ ମନ୍ଦିର ପାର୍ଶ୍ୱରେ ଖୋଳାଗଲା, ସେଥିଲାଗି ଶ୍ରୀମନ୍ଦିରରେ ଫାଟ ହେଉଥିବା କୁହାଗଲାଣି। କାରଣ ପୂର୍ବରୁ ରାଜ୍ୟ ସରକାର ଓ ପ୍ରଶାସନକୁ ଏଏସ୍ଆଇ ଜଣାଇ ଦେଇଥିଲା କି ମନ୍ଦିରର 20 ଫୁଟ ପର୍ଯ୍ୟନ୍ତ କୌଣସି ଗଭୀର ଖନନ ହେବ ନାହିଁ। କିନ୍ତୁ ଏହାପରେ ବି କେମିତି ପରିକ୍ରମା ପ୍ରକଳ୍ପରେ ଏତେ ବଡ଼ ବଡ଼ ମେସିନ୍, ଏତେ ଖୋଳା କାମ ହେଲା, ତାହାକୁ ନେଇ ଚର୍ଚ୍ଚା ଜୋର। ଶ୍ରୀମନ୍ଦିର ଉପରେ ପାଣ୍ଡିଆନଙ୍କ ଆଖି, ରତ୍ନଭଣ୍ଡାରଠୁ ନେଇ ବ୍ରହ୍ମ ବିଭ୍ରାଟ ସବୁ ଏ ନବୀନ ସରକାର ଅପାରଗତା। ଶ୍ରୀମନ୍ଦିର ଲୁଣ୍ଠନ କରିବାକୁ ଚାଲିଛି କି ଚକ୍ରାନ୍ତ? କାରଣ ପୂର୍ବରୁ ବ୍ରହ୍ମ ବିଭ୍ରାଟ ଓ ରତ୍ନଭଣ୍ଡାର ଅବସ୍ଥା ଖରାପ ଥିବା ପରେ ବି ଖୋଲିବାକୁ ରାଜି ନାହାନ୍ତି ରାଜ୍ୟ ସରକାର। ଏମିତିକି ଭିତର ରତ୍ନଭଣ୍ଡାର ଅବସ୍ଥା ସଙ୍କଟାପନ୍ନ ଥିବା କଥା ଦଇତାପତି ଓ ସେବାୟତମାନେ ବାରମ୍ବାର କହିଥିଲେ। ଶେଷରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ତାହା ହେବ କି ନାହିଁ, ସେ ନେଇ ବି ଏବେ ବି ସନ୍ଦେହ। ସମସ୍ୟା ଏତିକିରେ ସରିନି। ରତ୍ନଭଣ୍ଡାରରେ ପାଣି ଗଳୁଥିବା ସହ ନୀତିକାନ୍ତିରେ ବିଭ୍ରାଟ ହେଉଛି। ଏହାପରେ ବି ସମସ୍ୟାର ସମାଧାନ କରିପାରୁନାହାନ୍ତି ସରକାର। ଶ୍ରୀମନ୍ଦିର କୋଟି କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର, କିନ୍ତୁ ତାରି ଉପରେ ଶେଷରେ ଲୋଲୁପ ଦୃଷ୍ଟି ପକାଇଛି ସରକାର। ଖାଲି ଦୃଷ୍ଟି ପକାଇଛି ତାହା ନୁହେଁ, ବରଂ ମନ୍ଦିର ସୁରକ୍ଷା କଥା ବି ଆଦୌ ଚିନ୍ତା କରୁନାହାନ୍ତି। ସେଇଥିଲାଗି ତ ମନ୍ଦିରର ଅତି ପାଖରେ ଖୋଳାଖୋଳି କରି ମନ୍ଦିରକୁ ବିପଦ ଆଣିଦେଲେ। ଏବେ ପ୍ରଶ୍ନ, ମନ୍ଦିରରେ କିଛି କ୍ଷତି ହେଲେ ଦାୟୀ ହେବ କିଏ? କାହିଁକି ଏମିତି ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ଆଉ କେତେ ଦିନ ସହିବେ ଓଡ଼ିଆ? ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ଚେତିବାର, ଠିକ୍ ନିଷ୍ପତ୍ତି ନେବାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।